ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ଶ୍ରୀ ସତ୍ୟନାରାୟଣଙ୍କ ପୂଜାର କିଛି ବିଧିବିଧାନ ସହିତ ମହାପ୍ରଭୁଙ୍କର ପୂଜା ଘରେ କେବେ କରିବେ ଜାଣିବା। ସାଧାରଣତଃ ସତ୍ୟନାରାୟଣ ମହାପ୍ରଭୁଙ୍କର ପୂଜାଟି ପ୍ରତ୍ୟେକ ଘରେ ଛୁଆଟିଏ ଜନ୍ମ ହେଲେ ଏକୋଇଶିଆ କିମ୍ବା ଛୋଟ ଛୁଆଙ୍କର ବର୍ଷ ପୁରାଣୀ ବା ସ୍ୱର୍ଣ୍ଣକ୍ଷେତ୍ରରେ ସାଧାରଣତଃ କରାଯିବାର ବିଧି ରହିଅଛି। ଏହା ଛଡ଼ା ଘରେ ବର୍ଷର ଅନ୍ୟ ଏକ ଦିନରେ ମଧ୍ୟ ମହାପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କର ପୂଜାଟି କରିପାରିବେ। ବର୍ଷର ଯେକୌଣସି ଗୋଟିଏ ଦିନ ନିହାତି ମହାପ୍ରଭୁ ସତ୍ୟନାରାୟଣଙ୍କର ପୂଜାଟି ଘରେ କରିବା ଉଚିତ। ଘରେ ଛୁଆ ଜନ୍ମ ହେବାକୁ ଥିଲେ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି ମାନସିକ କରିଥାନ୍ତି ଯେ ଉତ୍ତମ ସନ୍ତାନଟିଏ ପ୍ରାପ୍ତ ହେଲେ ସତ୍ୟନାରାୟଣଙ୍କର ବ୍ରତ କରିବେ ବା ସତ୍ୟନାରାୟଣଙ୍କ ପୂଜାଟି କରିବେ। କିଛି କିଛି ପରିବାରରେ ମଧ୍ୟ ଛୁଆଟି ଗର୍ଭସ୍ଥ ଅବସ୍ଥାରେ ଥିବା ସମୟରେ ପୁତ୍ର ସନ୍ତାନଟିଏ କାମନା କରି ମଧ୍ୟ ସତ୍ୟନାରାୟଣଙ୍କ ନିକଟରେ ମାନସିକ ରଖିଥାନ୍ତି, ପୁତ୍ର ସନ୍ତାନ ପ୍ରାପ୍ତ ହେଲେ ମହାପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କର ପୂଜାଟି କରିବା ପାଇଁ। ବିଶେଷ କରି ଛୁଆ ଜନ୍ମ ହେବାର 21 ଦିନ ପରେ 1 ବର୍ଷ ସ୍ୱର୍ଣ୍ଣ କ୍ଷେତ୍ରରେ ମାନସିକ ଅନୁସାରେ ଛୁଆକୁ 5 ବର୍ଷ ହେଲା ପରେ କିମ୍ବା ଛୁଆକୁ 16 ବର୍ଷ ହେଲା ପର୍ଯ୍ୟନ୍ତ ଘରେ ସତ୍ୟନାରାୟଣଙ୍କର ପୂଜା ଆୟୋଜନ କରାଯାଇଥାଏ। ଘରର ସନ୍ତାନମାନଙ୍କର ପ୍ରତ୍ୟେକ ଜନ୍ମଦିନରେ ମହାପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କର ପୂଜାଟି କରିଲେ ଛୁଆଟିର ଦୀର୍ଘାୟୁ ହେବା ସହିତ ଛୁଆଟି ନିରୋଗ ରହିଥାଏ ଓ ପରବର୍ତ୍ତୀ ସମୟରେ ଜୀବନରେ ଧନ, ଜନ, ଗୋପଲକ୍ଷ୍ମୀ ଇତ୍ୟାଦି ପ୍ରାପ୍ତ କରିଥାଏ। ତେଣୁ ପିଲାଙ୍କର ଉନ୍ନତ ଭବିଷ୍ୟତ ପାଇଁ ପରିବାର ମଧ୍ୟରେ ଶ୍ରୀ ସତ୍ୟନାରାୟଣଙ୍କର ପୂଜାଟି କରାଯାଇଥାଏ। ଭଗବାନ ଶ୍ରୀ ସତ୍ୟନାରାୟଣ ଯିଏକି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ସ୍ୱରୂପ ଅଟନ୍ତି। ସ୍କନ୍ଦ ପୁରାଣ ଅନୁସାରେ, ଶାସ୍ତ୍ରୀୟ ମାନ୍ୟତା ଅନୁସାରେ ଭଗବାନ ଶ୍ରୀ ସତ୍ୟନାରାୟଣଙ୍କର ପୂଜାଟି ଯେଉଁ ଘରେ ହୋଇଥାଏ, ସହସ୍ର ଯଜ୍ଞର ପୁଣ୍ୟଫଳ ସେ ଘରର ସଦସ୍ୟ ପ୍ରାପ୍ତ କରିଥାନ୍ତି। ସେହି ଘର ବୈକୁଣ୍ଠ ସମାନ ହୋଇଥାଏ। ପରିବାରରେ ସୁଖ, ଶାନ୍ତି, ଧନ, ସୌଭାଗ୍ୟ ଇତ୍ୟାଦି ବୃଦ୍ଧି ହୋଇଥାଏ। ତେଣୁ ଘରେ ପ୍ରତ୍ୟେକ ବର୍ଷ ଯେକୌଣସି ଗୋଟିଏ ଦିନ ହେଲେ ମଧ୍ୟ ମହାପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କର ପୂଜାଟି କରିବା ଉଚିତ। ସତ୍ୟନାରାୟଣ ପୂଜାକୁ ନେଇ ଜଣେ ଆଜ୍ଞା ଆମକୁ ପ୍ରଶ୍ନ କରିଥିଲେ। ତେଣୁ ଚାଲନ୍ତୁ ଶ୍ରୀ ସତ୍ୟନାରାୟଣଙ୍କର ସମ୍ପୂର୍ଣ୍ଣ ପୂଜାବିଧି ଜାଣିବା। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିବ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ସାଧାରଣତଃ ମହାପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କର ପୂଜାଟି ଘରେ କରାଯାଇଥାଏ। ଭଲ ବ୍ରାହ୍ମଣଙ୍କୁ ଡକାଇ ଘରେ ତ୍ରିସନ୍ଧ୍ୟାରେ ଏହି ପୂଜାଟି କରାଯାଇଥାଏ। ଯଦି ନିଜେ ବ୍ରାହ୍ମଣ ଅଟନ୍ତି, ପୂଜାକର୍ମ ଜାଣିଛନ୍ତି, ତେବେ ନିଜେ ମଧ୍ୟ ଘରେ କରିପାରିବେ। ସତ୍ୟନାରାୟଣଙ୍କ ପୂଜାଟି ଘରେ କରିବା ପାଇଁ ଚାହୁଁଥିଲେ ବର୍ଷର ଯେକୌଣସି ଦିନ କରିପାରିବେ, କିନ୍ତୁ ପବିତ୍ର ଏକାଦଶୀ, ମାସର ପ୍ରତ୍ୟେକ ଗୁରୁବାର, ସଂକ୍ରାନ୍ତି ଓ ପୂର୍ଣ୍ଣିମା ଏହି ଦିନଗୁଡ଼ିକରେ ସତ୍ୟନାରାୟଣଙ୍କର ପୂଜା କରିଲେ ବିଶେଷ ଫଳ ପ୍ରାପ୍ତ କରିଥାନ୍ତି, ଅର୍ଥାତ୍ ଅଶେଷ ପୁଣ୍ୟ ଅର୍ଜନ ହୋଇଥାଏ। ଏହି ଦିନଗୁଡ଼ିକ ସତ୍ୟନାରାୟଣ ପୂଜା ପାଇଁ ଶ୍ରେଷ୍ଠ ଦିନ ଅଟେ। ବିଶେଷ କରି ପୂର୍ଣ୍ଣିମା ଓ ସଂକ୍ରାନ୍ତିରେ ସତ୍ୟନାରାୟଣଙ୍କର ପୂଜାଟି କରାଯାଇଥାଏ। ଏହା ସହିତ ନିଜର ସୁବିଧା ଅନୁସାରେ ମଧ୍ୟ ବର୍ଷର ଯେକୌଣସି ସମୟରେ ଚାହିଁଲେ ସତ୍ୟନାରାୟଣଙ୍କର ପୂଜାଟି କରିପାରିବେ। ମହାପ୍ରଭୁଙ୍କର ସତ୍ୟନାରାୟଣ ପୂଜାଟି ଘରେ କରୁଥିଲେ ତ୍ରିସନ୍ଧ୍ୟାରେ ପୂଜାର ଆୟୋଜନ କରିବେ। ଯିଏ ପୂଜାର କର୍ତ୍ତା ହେବେ, ସାଧାରଣତଃ 3 ଦିନ ପର୍ଯ୍ୟନ୍ତ ତ୍ରିସତ୍ୟ ପାଳନ କରିବେ, ଅର୍ଥାତ୍ 3 ଦିନ ପର୍ଯ୍ୟନ୍ତ ସତ୍ୟବଚନ ବୋଲିବେ। ସତ୍ୟନାରାୟଣ ପୂଜା କରିବାର ପୂର୍ବ ଦିନ, ପୂଜା ଦିନ ଏବଂ ପୂଜା ପରଦିନ କେବେ ହେଲେ ବି ମିଥ୍ୟା ବଚନ ବୋଲିବେ ନାହିଁ। ପୂଜାରେ ନିହାତି ଛୁଆଙ୍କର ବାପା ହିଁ କର୍ତ୍ତା ହିସାବରେ ବସିବେ। ପୂଜା ପୂର୍ବଦିନ ମନରେ ସତ୍ୟନାରାୟଣଙ୍କ ମହାପ୍ରଭୁଙ୍କ ନାମରେ ସତ୍ୟ କରି ପୂଜାଟି ଆୟୋଜନ କରିବେ। ବାସ୍ତବରେ ସ୍କନ୍ଦ ପୁରାଣ କଥା ଅନୁସାରେ ଭଗବାନ ଶ୍ରୀହରି ନାରାୟଣ ନାରଦ ମୁନିଙ୍କୁ ସଂସାରର ମଙ୍ଗଳ ପାଇଁ, ପରିବାରରେ ସୁଖ ଶାନ୍ତିରେ ନିବାସ କରିବା, ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ ବିସ୍ତାର ଭାବରେ ସତ୍ୟନାରାୟଣ ପୂଜାର ସୂଚନା ପ୍ରଦାନ କରିଥିଲେ। ମାନ୍ୟତା ଅନୁସାରେ ଯେଉଁମାନେ ଘରେ ସତ୍ୟନାରାୟଣ ପୂଜା କରନ୍ତି, ସହସ୍ର ଯଜ୍ଞର ପୁଣ୍ୟ ଅର୍ଜନ କରିଥାନ୍ତି। ଚାଲନ୍ତୁ ଜାଣିବା ପୂଜା ପାଇଁ କିଛି ପୂର୍ବ ପ୍ରସ୍ତୁତି କଣ ରହିବ। ଯିଏ ପୂଜାରେ ବସିବେ କର୍ତ୍ତା ହୋଇ, ସେ ସର୍ବପ୍ରଥମେ ପ୍ରାତଃ ସମୟରୁ ଉପବାସ ରହିବେ। ସେହିଦିନ ଘରେ ସମସ୍ତେ ଅରୁଆ ଅନ୍ନ ଭୋଜନ କରିବେ। ଘରେ ଆମିଷ, ପିଆଜ ରସୁଣରୁ ପ୍ରସ୍ତୁତ ଖାଦ୍ୟ ପ୍ରସ୍ତୁତ ହେବ ନାହିଁ। ଘରର ସମସ୍ତ ସ୍ଥାନ ସଫା କରିବେ। ପୂଜା ସ୍ଥାନକୁ ମୁଖ୍ୟତଃ ବିଶେଷ କରି ସଫା କରିବେ। ଗଙ୍ଗା ଜଳ ଛିଞ୍ଚନ କରିବେ। ଗୋମୟରେ ଲିପି ସତ୍ୟନାରାୟଣଙ୍କ ଖଟୁଳି ରଖିବା ଉଦ୍ଦେଶ୍ୟରେ ମଣ୍ଡଳ କାଟିବେ। ଯଦି ମଣ୍ଡଳ ଭଲ ଭାବରେ ଜାଣିଛନ୍ତି, ନିଜେ କରନ୍ତୁ, ନଚେତ୍ ବ୍ରାହ୍ମଣ ଆସିଲେ ମଣ୍ଡଳ କାଟିବେ, ଅର୍ଥାତ୍ ବ୍ରାହ୍ମଣଙ୍କ ଦ୍ୱାରା ମଧ୍ୟ ସତ୍ୟନାରାୟଣଙ୍କର ମଣ୍ଡଳ କାଟିପାରିବେ। ପୂଜା ପାଇଁ ସର୍ବପ୍ରଥମେ ପ୍ରସ୍ତୁତି ସ୍ୱରୂପରେ 5ଟି ପାନପତ୍ର, ଡେମ୍ଫ ଥିବା ପାନପତ୍ର, ଭଲ ପାନପତ୍ର, 5ଟି ଗୋଟା ଗୁଆ, 5ଟି ଶୁକ୍ଳ ପଇତା ସହ 5ଟି ଡେମ୍ଫ ଥିବା ପାଚିଲା କଦଳୀ, ପଞ୍ଚାମୃତ ସାମଗ୍ରୀ, ପୀତବର୍ଣ୍ଣର ବା ହଳଦିଆ ବର୍ଣ୍ଣର ସୁବାସିତ ପୁଷ୍ପ ଯଥା ଚମ୍ପା, କନିଅର, ଗେଣ୍ଡୁ ଇତ୍ୟାଦି ଯାହା ବି ସୁବାସିତ ପୁଷ୍ପ ଭଗବାନ ଶ୍ରୀ ବିଷ୍ଣୁ ଲାଗି ହୋଇଥାନ୍ତି, ସମସ୍ତ ସଂଗ୍ରହ କରିପାରିବେ। ଏହା ସହିତ ଦୁବ ବରକୋଳି ପତ୍ର, ପୂଜା ଉଦ୍ଦେଶ୍ୟରେ ତୁଳସୀ ପତ୍ର ସହିତ ତୁଳସ ଜଟା ମଧ୍ୟ ସଂଗ୍ରହ କରିବେ। ଯଦି ସତ୍ୟନାରାୟଣଙ୍କ ପୂଜାଟି ପ୍ରତ୍ୟେକ ବର୍ଷ କରିବା ପାଇଁ ଚାହୁଁଛନ୍ତି କିମ୍ବା ମାନସିକ ଉଦ୍ଦେଶ୍ୟ ରଖି 5 ବର୍ଷ କିମ୍ବା 16 ବର୍ଷ କରିବା ପାଇଁ ଚାହୁଁଛନ୍ତି, ତେବେ 5ଟି ଗୁଆ ପରିବର୍ତ୍ତେ 6ଟି ଗୁଆ ଆଣିବେ। ପ୍ରଥମ ବର୍ଷ ପୂଜା ସମାପନ ପରେ ସେଥିରୁ ଗୋଟିଏ ଗୁଆକୁ ପୂଜା ସମାପନ ପରେ ଛୁଆଙ୍କ ମା କାନିରେ ଗଣ୍ଠି ପକାଇ ରଖିବେ। ପ୍ରତ୍ୟେକ ବର୍ଷ ସେହି ଗୁଆଟି ମାନସିକ ଗୁଆ ସ୍ୱରୂପରେ ପୂଜାରେ ଲାଗି ହେବେ। ସତ୍ୟନାରାୟଣଙ୍କ ପୂଜା ସ୍ଥାନ ପାଇଁ ଖଟୁଳିରେ ଲାଗି ହେବା ପାଇଁ 4 ଗୋଟି ଛୋଟ ଛୋଟ କଦଳୀ ବୃକ୍ଷ ମଧ୍ୟ ଆଣିବେ, ଯାହାକି 4 ଗୋଟି କଦଳୀ ବୃକ୍ଷଙ୍କୁ ଆସ୍ଥାନ ନିକଟରେ ରଖିପାରିବେ କିମ୍ବା ଖଟୁଳି ଚାରିପଟେ ବାନ୍ଧିବା ଉଚିତ। ଏହାପରେ ଭଗବାନ ଶ୍ରୀ ସତ୍ୟନାରାୟଣଙ୍କ ପାଇଁ ପୀତବର୍ଣ୍ଣର କିମ୍ବା ନାଲି ବର୍ଣ୍ଣ ଛିଟ ବସ୍ତ୍ର, ନୂତନ ଛିଟ ବସ୍ତ୍ର ଆଣିବେ, ନୂତନ କଳସ ଆଣିବେ ଓ ପୂଜାର ମୁଖ୍ୟ ପ୍ରସାଦ ବା ଭୋଗ ସ୍ୱରୂପରେ ଶିରିଣୀ ସହିତ କିଛି ଶୁଖିଲା ଭୋଗ ଲାଗି ହୋଇଥାଏ, ଯେପରି ଗଜା, ଗୋପାଳ, ଖୁରୁମା, ମାଖନପୁରୀ, ସାକର, ଖଇ ଇତ୍ୟାଦି ସହିତ କିଛି ପାଚିଲା ଫଳ, 5 ପ୍ରକାର ଶୁଖିଲା ଭୋଗକୁ ମଧ୍ୟ ଭୋଗ ସ୍ୱରୂପରେ ଲାଗି କରିବେ। କିନ୍ତୁ ମୁଖ୍ୟତଃ ମହାପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କର ମୁଖ୍ୟ ଭୋଗ ଶିରିଣୀ ହୋଇଥାଏ, ଯାହାକି କଞ୍ଚା ଗାଈ କ୍ଷୀର, ଗୁଡ଼, କଦଳୀ, ଅଟା, ଗୋଲମରିଚ, ଗୁଜୁରାତି ଗୁଣ୍ଡ, ଛେନା, ନଡ଼ିଆ ଇତ୍ୟାଦିର ସମ୍ମିଶ୍ରଣରେ ପ୍ରସ୍ତୁତ ହୋଇଥାଏ। ପୂଜା ପାଇଁ ସାମଗ୍ରୀ ସଂଗ୍ରହ କରି ବ୍ରାହ୍ମଣଙ୍କୁ ଡକାଇ ପୂଜାଟି କରିବେ। ମୁଖ୍ୟତଃ ମୟୂର ପୁଚ୍ଛ ବା ମୟୂର ଚଅଁର କୁ ଏହି ପୂଜାରେ ଖଟୁଳିରେ ବିରାଜିତ କରାଇବେ। ମହାପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କ ପ୍ରତିମାଙ୍କୁ ମଧ୍ୟ ବିରାଜିତ କରାଇ ପୂଜାଟି ଆରମ୍ଭ କରିବେ। ଏଠାରେ ମୟୂର ଚଅଁର ବା ମୟୂର ପୁଚ୍ଛ ମହାପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କ ସ୍ୱରୂପରେ ପୂଜା ପାଇବେ। କଳସ ସ୍ଥାପନା କରି ପଞ୍ଚଦେବତାଙ୍କୁ ଆବାହନ କରି ପୂଜାଟି କରିବେ। ଯଦି ଛୁଆଙ୍କର ନାମକରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଚାହିଁଲେ ମଧ୍ୟ ସତ୍ୟନାରାୟଣଙ୍କ ପୂଜାରେ ଛୁଆଙ୍କର ନାମକରଣ କରାଇ ପାରିବେ। ଏହା ମାନ୍ୟତା ରହିଛି ଯେ ପୂଜାରେ ଛୁଆଙ୍କର ନାମକରଣ କରାଇଲେ ଭବିଷ୍ୟତ ଉନ୍ନତ ହୋଇଥାଏ। ଯେଉଁମାନେ ପୂଜାରେ ଅଂଶଗ୍ରହଣ କରୁଛନ୍ତି, ବିଧି ଅନୁସାରେ ପୂଜା ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ପୂଜା ସ୍ଥାନରେ ରହିବା ଉଚିତ, କିନ୍ତୁ ଅଧାରୁ ପୂଜା ଛାଡ଼ି ଯିବା ଉଚିତ ନୁହଁ। ତାହା ପୂଜା ପାଇଁ ଅମଙ୍ଗଳ ଓ ଅଶୁଭ ହୋଇଥାଏ। ଯେପରି ତ୍ରିନାଥ ମେଳା ଆୟୋଜନ କଲେ ତ୍ରିନାଥ ମେଳା ସମାପନ ହେଲା ପର୍ଯ୍ୟନ୍ତ ସମସ୍ତେ ପୂଜାରେ ରହିବା ଉଚିତ, ଠିକ୍ ସେହିପରି ପୂଜା ସମୟରେ ସତ୍ୟନାରାୟଣ ପୂଜାର ବ୍ରତ କଥାଟି, ପୂଜା କଥାଟି ନିହାତି ସମସ୍ତେ ଶୁଣିବେ, ପଠନ ମଧ୍ୟ କରିବେ। ବ୍ରାହ୍ମଣ ପଠନ କରୁଥିଲେ ସମସ୍ତେ ଶୁଣିବା ପାଇଁ ଚେଷ୍ଟା କରିବେ। ସତ୍ୟନାରାୟଣଙ୍କ ପୂଜା କଥାଟି ନିହାତି ପୂଜାରେ ପଠନ କରିବା ଉଚିତ। ପୂଜା ସମାପନ ପରେ ପୂଜାରେ ଲାଗି ହୋଇଥିବା 6 ଗୋଟି ଗୁଆରୁ ଗୋଟିଏ ଗୁଆଙ୍କୁ ଛୁଆଙ୍କର ମାଙ୍କର କାନିରେ ବାନ୍ଧି ରଖିବେ। ବ୍ରାହ୍ମଣଙ୍କୁ ଉପଯୁକ୍ତ ଦକ୍ଷିଣା ପ୍ରଦାନ କରିବେ। ପୂଜାରେ ବ୍ୟବହାର ହୋଇଥିବା ପ୍ରସାଦକୁ ସମସ୍ତ ଛୋଟ ଛୁଆଙ୍କୁ ସର୍ବପ୍ରଥମେ ଖାଇବାକୁ ଦେବେ। ପ୍ରସାଦ ସମସ୍ତଙ୍କୁ ବାଣ୍ଟିବେ। ଚାହିଁଲେ ମଧ୍ୟ କିଛି ବ୍ରାହ୍ମଣଙ୍କୁ ଭୋଜନ ଦାନ କରାଇ ପାରିବେ। ଏହା ପରିବାର ପାଇଁ ଅଧିକ ଶୁଭ ହୋଇଥାଏ। ପୂଜା ସମୟରେ ଓମ୍ ଶ୍ରୀ ସତ୍ୟନାରାୟଣ ନମଃ ଏହି ମନ୍ତ୍ରଟି ଚାହିଁଲେ ମଧ୍ୟ 108 ଥର ଘରର ସଦସ୍ୟ ଉଚ୍ଚାରଣ କରିପାରିବେ। ଘରେ ଶ୍ରୀ ସତ୍ୟନାରାୟଣଙ୍କର ପୂଜା କରୁଥିଲେ ନିହାତି ଚେଷ୍ଟା କରନ୍ତୁ ବ୍ରାହ୍ମଣଙ୍କ ଦ୍ୱାରା ପୂଜାଟି କରାଇବା ପାଇଁ ଏବଂ ସମସ୍ତେ ଚେଷ୍ଟା କରନ୍ତୁ ପ୍ରତ୍ୟେକ ବର୍ଷ ଗୋଟିଏ ଥର ମହାପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କର ପୂଜା ଘରେ କରିବା ପାଇଁ, ଯାହାକି ନିଜ ପରିବାର ପାଇଁ ଅଶେଷ ସୁଖ ସୌଭାଗ୍ୟ ଆଣିବ। ଦେବୀ ମହାଲକ୍ଷ୍ମୀଙ୍କର ଅଶେଷ କୃପା ମଧ୍ୟ ରହିବ। ଇଏ ଥିଲା ମହାପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କର ପୂଜାର କିଛି ସରଳ ପୂଜାବିଧି। ଯଦି ଆପଣମାନଙ୍କୁ ସୂଚନାଟି ନିହାତି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ ଓ ଏହିପରି ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ନିହାତି ଯୋଡ଼ି ହୋଇ ରହିବେ। ଜୟ ଜଗନ୍ନାଥ।